5ଟି ରାଜ୍ୟରେ ରାସ୍ତା ପାଲଟିଛି ମରଣଯନ୍ତା। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ରାମନାଗୁଡ଼ା ବ୍ଲକର ଗୁମୁଡ଼ାଠାରେ ଦେଖିବାକୁ ମିଳୁଛି ଏହିଭଳି ପରିସ୍ଥିତି। ରାଜ୍ୟ ସରକାର ଉନ୍ନତିର ଡିଡିମ୍ବ ମାରି ବାହା ବାହା କରି ଗାଁ ଗାଁରେ ଉନ୍ନତିର ବ୍ଲକ ମାରୁଥିବା ଏବଂ 5ଟି ଶାସନ କରୁଥିବା ରାଜ୍ୟର ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁମୁଡ଼ାଠାରୁ ବିନୋଦନଗର ସହ 2ରୁ 3 ଖଣ୍ଡ ଗ୍ରାମକୁ ଯୋଗାଯୋଗ କରୁଥିବା ରାସ୍ତାର ଅବସ୍ଥା ଦେଖିଲେ ଜାଣିହୁଏ। ଏ ରାସ୍ତା ଦେଇ ଶହ ଶହ ଲୋକେ ଯାତାୟାତ ହୁଅନ୍ତି। ଏ ରାସ୍ତା ଦେଇ ସ୍କୁଲ କଲେଜର ଛାତ୍ରଛାତ୍ରୀ, ପୋଲିସ ଫାଣ୍ଡି, ଫାୟାର ଷ୍ଟେସନର କର୍ମକର୍ତ୍ତା ଏବଂ ଗ୍ରାମର ଜନସାଧାରଣ ଯାତାୟାତ କରିଥାନ୍ତି। ଏ ରାସ୍ତା ଦେଇ ଯାଉଥିବା ସ୍କୁଲ କଲେଜ ପିଲା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘଦିନ ହେବ ଏହି ରାସ୍ତାଟି ଏହିଭଳି ପଡ଼ି ରହିଛି। ବର୍ଷା ଦିନ ହେଲେ ରାସ୍ତାରେ ଯିବା ଆସିବା ସମସ୍ତଙ୍କ ପାଇଁ ମରଣଯନ୍ତା ପାଲଟିଛି, ଯାହା ଲୋକପ୍ରତିନିଧି ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ ହୋଇନାହିଁ। ଯଦି ଲୋକପ୍ରତିନିଧି ଏବଂ ପ୍ରଶାସନ ଏହି ରାସ୍ତାଟିକୁ ମରାମତି କରନ୍ତି, ତାହେଲେ ଉକ୍ତ ଅଞ୍ଚଳର ଲୋକେ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସାଧାରଣରେ ପ୍ରକାଶ ପାଇଛି।